ବାରାହା ଆକ୍ରମଣରେ 3 ଜଣ ଗୁରୁତର ହୋଇଛନ୍ତି। ଘଟଣାଟି ଘଟିଛି ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଗୁଡୁମ ଗ୍ରାମରେ। ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲରୁ ଘର ଭିତରକୁ ପଶି ଆସି ବିଚିତ୍ରାନନ୍ଦ ମହାରଣା, ଗୌରାଙ୍ଗ ବେହେରା ଏବଂ 4 ବର୍ଷର ଶିଶୁ କନ୍ୟା ଦିବ୍ୟାଞ୍ଜଳି ମହାରଣାଙ୍କୁ ଆକ୍ରମଣ କରିଛି ବାରାହା।
ଆପଣ?
ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆପଣମାନେ ଦେଖିପାରୁଛନ୍ତି, ବାରାହା ଆକ୍ରମଣରେ 3 ଜଣ ଗୁରୁତର ହୋଇଛନ୍ତି। ଘଟଣାଟି ଘଟିଛି ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଗୁଡୁମ ଗ୍ରାମରେ। ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲରୁ ଘର ଭିତରକୁ ପଶି ଆସି ବିଚିତ୍ରାନନ୍ଦ ମହାରଣା, ଗୌରାଙ୍ଗ ବେହେରା ଏବଂ 4 ବର୍ଷର ଶିଶୁ କନ୍ୟା ଦିବ୍ୟାଞ୍ଜଳି ମହାରଣାଙ୍କୁ ଆକ୍ରମଣ କରିଛି ବାରାହା। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି।
କ'ଣ କେମିତି ହେଲା?
ୱାରିଂ କାମ ହେଉଥିଲା ମାଲିକର, ସେ ଟେଣ୍ଟ କାମ ହେଉଥିଲା, ଯାଇଥିଲି ଦେଖିବାକୁ। ପିଲା ମୋର କାମ କରୁଥିଲା, ଛୋଟ ଛୁଆକୁ ଧରିଥିଲି। ବାରହା ଆସିଲା, ସିଧା ଗୋଡ଼ ସନ୍ଧ୍ୟାକୁ ଟେକି କଚାରିଲା, ତାପରେ ଆକ୍ରମଣ କରିକି ମୋ ଝିଅଟାକୁ ଆକ୍ରମଣ କରି ଫେରାଇ।